ନମସ୍କାର, ସାରାଦିନର ଖବର ସହ ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ବାହୁଡ଼ିଲେ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ସବୁ ଦଳର ହେଭିୱେଟ୍। ସେପଟେ ଜିଲ୍ଲା ବାହାର ଲୋକେ ତୁରନ୍ତ ପଦ୍ମପୁର ଛାଡ଼ିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା 5ରେ ପଦ୍ମପୁର ଉପନିର୍ବାଚନ। ବୁଥ୍ ମୁହାଁ ପୁଲିଂ ପାର୍ଟି। 50ଟି ବୁଥରେ ହେବ ୱେବକାଷ୍ଟିଂ। 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ 41 ପ୍ଲାଟୁନ୍ ଫୋର୍ସ ମୁତୟନ। 2,50,000ରୁ ଅଧିକ ଭୋଟର କରିବେ ମତଦାନ। ନିର୍ଦ୍ଧାରିତ ସମୟର ବହୁ ଆଗରୁ ବିଧାନସଭା ଶୀତକାଳୀନ ଅଧିବେଶନ ସରିଥିବାରୁ ଘେରିଲେ ବିରୋଧୀ। ରାଜ୍ୟ ସରକାରକୁ ଡରିଯାଇଥିବା କହିଲେ ମୋହନ ମାଝୀ। ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ପୁଣି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଡ୍ରୋନ୍ ଭିଡିଓ ହେଲା ଭାଇରାଲ। 5 ମିନିଟ୍ 43 ସେକେଣ୍ଡର ନୀଳଚକ୍ରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଛି ଚିତ୍ର। ପୋଷ୍ଟରେ ଓଡ଼ିଶା ପୋଲିସକୁ ଦିଆଯାଇଛି ଧନ୍ୟବାଦ। ଏଣିକି ମନ୍ଦିର ଭିତରକୁ ମୋବାଇଲ ମନା। ତାମିଲନାଡୁର ସବୁ ମନ୍ଦିରରେ ଲାଗିଲା କଟକଣା। ଫୋନ୍ ଧରି ଭିତରକୁ ପ୍ରବେଶ କରିପାରିବେନି ଭକ୍ତ, ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ। 5 ବର୍ଷ ପରେ ଡେବ୍ରିଗଡ଼ ଅଭୟାରଣ୍ୟରେ ଠାବ ହେଲା ମହାବଳ ବାଘ। 12ଟି ଟିମ୍ ଦ୍ୱାରା ଚାଲିଛି ମନିଟରିଂ। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କହିଲେ ଡିଏଫ୍ଓ। ପୂର୍ବରୁ ଥିଲା ନା କେଉଁଠାରୁ ଆସିଛି ତାକୁ ନେଇ ତନାଘନା। ଚର୍ଚ୍ଚାରେ ଦୂତୀଙ୍କ ରୋମାଣ୍ଟିକ୍ ଫଟୋ। ସୋସିଆଲ ମିଡିଆରେ ଗାର୍ଲଫ୍ରେଣ୍ଡଙ୍କ ସହ ପିକ୍ ସେୟାର କଲେ ଧାବିକା ଦୂତି ଚାନ୍ଦ। ସୁଟ୍ ପିନ୍ଧି ବିବାହ ଉତ୍ସବରେ କଲେ ଫଟୋସୁଟ୍। ଭାଇରାଲ ପରେ ମୁହଁ ଖୋଲିଲେ ଦୂତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଦ୍ମପୁର ଉପନିର୍ବାଚନ ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଜୋରଦାର କ୍ୟାମ୍ପେନିଂ କଲେ ସବୁ ଦଳର ହେଭିୱେଟ୍। ଭୋଟରକୁ ମନେଇବାକୁ ଅନ୍ତିମ ଚେଷ୍ଟା କରିଥିଲେ ସବୁ ରାଜନୈତିକ ଦଳ। ପରେ ସବୁ ନେତାଙ୍କ ହୋଇଛି ଘର ବାହୁଡ଼ା। ସରିଲା ପ୍ରଚାର, ବାହୁଡ଼ିଲେ ନେତା। ଶେଷ ଦିନରେ କମ୍ପିଲା ପଦ୍ମପୁର। ମଇଦାନକୁ ଓହ୍ଲାଇଥିଲେ ହେଭିୱେଟ୍ଙ୍କ ସହ ଷ୍ଟାର କ୍ୟାମ୍ପେନର। ଭୋଟ ହାତେଇବାକୁ ଶେଷ ଚେଷ୍ଟା କରିଥିଲେ ସମସ୍ତ ପ୍ରାର୍ଥୀ। ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟରକୁ ମନେଇବାକୁ ଅନ୍ତିମ ଚେଷ୍ଟା କରିଥିଲେ ସବୁ ରାଜନୈତିକ ଦଳ। ସେପରି ପ୍ରଚାରର ଦ୍ୱିତୀୟ ପର୍ଯ୍ୟାୟରେ ବିଜେପିର ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରବନ୍ଧରେ ଜୋରଦାର ପ୍ରଚାର କରିଥିଲେ ଧର୍ମେନ୍ଦ୍ର। ଏହା ସହ ବିଶାଳ ଜନସମାବେଶକୁ ସମ୍ବୋଧନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ଗତକାଲି ମୁଖ୍ୟମନ୍ତ୍ରୀ ଆସି ପଦ୍ମପୁରବାସୀଙ୍କ ଅନେକ ବିକାଶମୂଳକ କାର୍ଯ୍ୟ କରିବାକୁ କହିଦେଇଗଲେ। ହେଲେ 22 ବର୍ଷ ଭିତରେ ପଦ୍ମପୁରବାସୀଙ୍କ ପାଇଁ କରୁଥିଲେ କ'ଣ ବୋଲି ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର। ଏହା ସହ ଜିଲ୍ଲା ମାନ୍ୟତା ପ୍ରସଙ୍ଗରେ ମଧ୍ୟ କରିଥିଲେ ଟାର୍ଗେଟ।
ବନ୍ଧୁଗଣ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ବାବୁ ପଦ୍ମପୁରକୁ ନିର୍ବାଚନ ପ୍ରଚାର କରିବା ପାଇଁ ଆସିଥିଲେ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାଲି କିଛି ପ୍ରସଙ୍ଗକୁ ଉଠେଇଲେ। ମୁଁ ଆଜି ଉଚିତ ମନେ କରୁଛି, ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ତ ବିଗତ 2 ବର୍ଷ ହେଲା ବିଧାନସଭାରୁ ଛୁଟି ନେଇକି ବସିଥିଲେ। ଏଇଟା ଭାରତୀୟ ଜନତା ପାର୍ଟିର ପଦ୍ମପୁରର ନୈତିକ ବିଜୟ ହେଲା। ଆପଣଙ୍କୁ ପ୍ରଜାତନ୍ତ୍ର ଦରବାରକୁ ଆସିବା ପାଇଁ ପଡ଼ିଲା, ନତମସ୍ତକ ହେବା ପାଇଁ ପଡ଼ିଲା। ଏଇଟା ପଦ୍ମପୁରର ବିଜୟ। କଣ ଆପଣ କହିଛନ୍ତି ଯେ ଏହା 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 ଆମେ କରିବୁ, ତ 22 ବର୍ଷର ହିସାବ କୁଆଡ଼େ ଗଲା? 22 ବର୍ଷରେ ଆପଣ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ। 2019ରେ ପ୍ରଦୀପ ପୁରୋହିତ ବିଧାୟକ ଥିଲାବେଳେ ଏ ଅଞ୍ଚଳର ବରିଷ୍ଠ ନାଗରିକ ମାନେ ଆପଣଙ୍କ ପାଖକୁ ଯାଇଥିଲେ ଜିଲ୍ଲା ଦାବି ନେଇକି। ଆପଣ କହିଥିଲେ ଖୁବ ଶୀଘ୍ର ହବ। ଆଜି ଆପଣ କହୁଛନ୍ତି 23 ମସିହାରେ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ କୋଉଟା ସତ କହୁଛନ୍ତି? 1993 ମସିହାରେ ଜିଲ୍ଲା ଗଠନ ବେଳେ କୋଉମାନେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ? ଯେଉଁମାନେ ସେତେବେଳେ ପଦ୍ମପୁରକୁ ଜିଲ୍ଲା କରେଇ ଦେଇନଥିଲେ, ସେଇମାନେ ଆପଣଙ୍କ ବାଁ ଡାହାଣରେ ଆଜି ଠିଆ ହେଇଛନ୍ତି। ବିଶ୍ୱାସ ଲୋକ ପଦ୍ମପୁର ବାଲା କରିବେନି। 22 ବର୍ଷରେ କଣ କରୁଥିଲେ?
ସେପରି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ମଧ୍ୟ ଜୋରଦାର ପ୍ରଚାର କରିଥିଲେ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ବା ଗାଁ ଗାଁ ବୁଲିବା ସହ ଭୋଟ ଭିକ୍ଷା କରିଥିଲେ ବର୍ଷା। ଏହାସହ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମଧ୍ୟ ଦଳର ତୁଙ୍ଗ ନେତାଙ୍କ ସହ ବୁଲି ଜୋରଦାର ପ୍ରଚାର କରିଥିଲେ। ଆସନ୍ତା 5 ତାରିଖରେ ପଡ଼ିବ ଭୋଟ, 8 ତାରିଖରେ ହେବ ଭୋଟ ଗଣତି। ଆଉ ସେଇଦିନ ହିଁ ସ୍ପଷ୍ଟ ହେବ ପଦ୍ମପୁରରେ କିଏ ମାରିବ ବାଜି। Bureau report, news 8 Odia. ଦିନକ ପରେ ପଦ୍ମପୁର ଉପନିର୍ବାଚନ, 5 ତାରିଖରେ ପଡ଼ିବ ଭୋଟ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ମତଦାନ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ 360 ପୋଲିଂ ପାର୍ଟି ନିଯୁକ୍ତ କରାଯାଇଛି। ଭୋଟିଂ ପାଇଁ ଇଭିଏମ୍ ମଧ୍ୟ ପହଞ୍ଚି ସାରିଲାଣି। ମୋଟ 319ଟି ବୁଥର ବ୍ୟବସ୍ଥା କରାଯାଇଛି। ଝାରବନ୍ଦ ବ୍ଲକରେ 74, ପାଇକମାଳରେ 110, ରାଜବୋଡ଼ାସମ୍ବରରେ 122 ଓ ପଦ୍ମପୁର ଏନ୍ଏସିରେ 13ଟି ବୁଥର ବ୍ୟବସ୍ଥା ହୋଇଛି। 319 ବୁଥ୍ ମଧ୍ୟରେ 6ଟି ପିଙ୍କ ବୁଥ୍ ଓ 15ଟି ମଡେଲ ବୁଥ୍ ରହିଛି। 50ଟି ବୁଥରେ ହେବ ୱେବକାଷ୍ଟିଂ ବ୍ୟବସ୍ଥା ରହିଛି। ମତ ସାବ୍ୟସ୍ତ କରିବେ ମୋଟ 2,57,474 ଜଣ ଭୋଟର। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆଜି ହେଉଛି ଚତୁର୍ଥ ଦିନ। ଆଜିର ଦିନରେ ମହିଳା ଉଦ୍ୟୋଗୀ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଥିଲେ ଯେ 2001ରେ ଆରମ୍ଭ ହୋଇଥିବା ମିଶନ ଶକ୍ତି ଆଜି ଓଡ଼ିଶାର 70 ଲକ୍ଷ ସଶକ୍ତ ମା'ମାନଙ୍କର ଏକ ମହାଶକ୍ତି ହୋଇଛି। ମୋ ସରକାର ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଏକ ପବିତ୍ର ଦାୟିତ୍ୱ। ମିଶନ ଶକ୍ତି ମା'ମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ଓଡ଼ିଶାର ଲକ୍ଷ ଲକ୍ଷ ମା ଏହାର ଉପକାର ପାଇବେ। ପ୍ରତି ଜିଲ୍ଲା ଫେଡେରେସନକୁ 1 କୋଟି ଟଙ୍କାର ସ୍ୱତନ୍ତ୍ର ପାଣ୍ଠି, ପ୍ରତି ବ୍ଲକ ସ୍ତରରେ ଫେଡେରେସନକୁ 50 ଲକ୍ଷ ଟଙ୍କାର ଋଣ ଦିଆଯିବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପୁଣି ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ହେଲା ଭାଇରାଲ। ସୋସିଆଲ ମିଡିଆରେ 5 ମିନିଟ୍ 43 ସେକେଣ୍ଡର ଏକ ଭିଡିଓ ଭାଇରାଲ ହେଉଛି। ଏହି ପୋଷ୍ଟରେ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦିଆଯାଇଛି, ଯାହାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ପୁଣି ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ହେଲା ଭାଇରାଲ। ପୋଷ୍ଟରେ ଓଡ଼ିଶା ପୋଲିସକୁ ଦିଆଯାଇଛି ଧନ୍ୟବାଦ। ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏଭଳି ଭିଡିଓ ଭାଇରାଲ ପରେ ଏବେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। 5 ମିନିଟ୍ 43 ସେକେଣ୍ଡର ଏକ ଭିଡିଓ ଦେଖିବାକୁ ମିଳିଛି। ଏଥିରେ ନୀଳଚକ୍ରଠାରୁ ଆରମ୍ଭ କରି ସିଂହଦ୍ୱାର ସହ ମନ୍ଦିରର ସମସ୍ତ ଦୃଶ୍ୟକୁ ଭଲ ଭାବରେ ଉତ୍ତୋଳନ କରାଯାଇଛି। କୃଷ୍ଣଚନ୍ଦ୍ର ପାଢ଼ୀ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଡ୍ରୋନ୍ ଦ୍ୱାରା ନିଆଯାଇଥିବା ଭିଡିଓର ଫଟୋ ଛାଡ଼ି ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ କରିଛନ୍ତି। ଏହି ଭିଡିଓଟି ୟୁଟ୍ୟୁବରେ ବ୍ରେ ୟୁନିଫାଏଡ୍ ଆନିମେସ୍ ନାମକ ଆକାଉଣ୍ଟରେ ଅପଲୋଡ୍ ହୋଇଛି। ପରେ ଏହି ଭିଡିଓଟି ଭାଇରାଲ ହୋଇଛି। ଭିଡିଓ ଦେଖି ଜଗନ୍ନାଥଙ୍କ ଭକ୍ତମାନଙ୍କୁ ମର୍ମାହତ କରିଛି। କଡ଼ା ସୁରକ୍ଷା ଭିତରେ ଏଭଳି ଭିଡିଓ ଉତ୍ତୋଳନ କରିବାକୁ ନିନ୍ଦା କରିଛନ୍ତି ଲୋକେ। ଫଟୋ ଭିଡିଓ ନେବାକୁ ବାରଣ ଥିବା ସତ୍ତ୍ୱେ ନିୟମ ଭଙ୍ଗ କରି କାହିଁକି ମନ୍ଦିରର ଭିଡିଓ ନେଲେ? ଭିଡିଓ ଉତ୍ତୋଳନକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଶ୍ରୀଜୀଉଙ୍କ ଭକ୍ତ। ପୁନର୍ବାର ଏଭଳି ଯେପରି ନହେବ, ସେଥିପ୍ରତି ଧ୍ୟାନ ଦେବାକୁ ପୋଲିସମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ପ୍ରଶାସନ ସହ ମନ୍ଦିର ସେବାୟତ ଯଦି ଏତେ ସଚେତନ, ତେବେ କାହିଁକି ଏଭଳି ବାରମ୍ବାର ଘଟୁଛି? ଭିଡିଓ ଭାଇରାଲ କରିଥିବା ବ୍ୟକ୍ତି ବିରୁଦ୍ଧରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି? ଆଗାମୀ ପରିଚାଳନା କମିଟି ବୈଠକରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷା ନେଇ ସେବାୟତଙ୍କ ପକ୍ଷରୁ ତଥ୍ୟ ରଖାଯିବ। କେମିତି ହେଲା, କିଭଳି କରାଗଲା ଏବଂ କାହାର ଅନୁମତିରେ ଏ ଭିଡିଓ କରାଗଲା, ଏ ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି ଜିଲ୍ଲା ପ୍ରଶାସନ ସହ ରାଜ୍ୟ ସରକାର। କିନ୍ତୁ କିପରି ଭାବେ ହେଲା ଏଭଳି ଅବହେଳା? ସମସ୍ତ ଓଡ଼ିଶାବାସୀଙ୍କ ମନରେ ଏଭଳି ପ୍ରଶ୍ନ ଏବେ ଉଙ୍କି ମାରୁଛି। Bureau report, news 8 Odia.
ଏଣିକି ମନ୍ଦିର ଭିତରକୁ ମୋବାଇଲ ମନା। ତାମିଲନାଡୁର ସବୁ ମନ୍ଦିରରେ ଲାଗିଛି କଟକଣା। ମନ୍ଦିର ଭିତରକୁ କେହି ବି ମୋବାଇଲ ଧରି କରିପାରିବେନି ପ୍ରବେଶ। ଏଭଳି କଟକଣା ଲଗାଇଛନ୍ତି ମାଡ୍ରାସ ହାଇକୋର୍ଟ। ମନ୍ଦିରକୁ ମୋବାଇଲ ନିଷେଧ। ମନ୍ଦିର ଭିତରକୁ ଫୋନ୍ ନେଇପାରିବେନି ଭକ୍ତ। ମନ୍ଦିରର ପବିତ୍ରତା ବଜାୟ ରଖିବାକୁ ଏଭଳି ପଦକ୍ଷେପ। ମନ୍ଦିରରେ ମୋବାଇଲ ବ୍ୟାନ୍ ନେଇ ନିଷ୍ପତ୍ତି ନେଇଛନ୍ତି ମାଡ୍ରାସ ହାଇକୋର୍ଟ। ତାମିଲନାଡୁର ସବୁ ମନ୍ଦିର ଭିତରକୁ ମୋବାଇଲ ମନା ହୋଇଛି। ମନ୍ଦିରର ପବିତ୍ରତା ବଜାୟ ରଖିବା ପାଇଁ ଏଭଳି କିଛି କଡ଼ା ନିୟମ କରିଛନ୍ତି ମାଡ୍ରାସ ହାଇକୋର୍ଟ।
ଏହାସହ ଯେପରି ଏହାକୁ କଡ଼ାକଡ଼ି ପାଳନ କରାଯିବ, ସେଥିପାଇଁ ସୁରକ୍ଷାକର୍ମୀ ନିଯୁକ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କ ସୁବିଧା ପାଇଁ ମନ୍ଦିର ପାଖରେ ମୋବାଇଲ ରଖିବାର ସ୍ଥାନ କରିବାକୁ କୁହାଯାଇଛି। ତେବେ ସୁବ୍ରମଣ୍ୟ ସ୍ୱାମୀ ମନ୍ଦିରରେ ମୋବାଇଲ ଫୋନ୍ ବ୍ୟାନ୍ କରିବାକୁ ହାଇକୋର୍ଟରେ ଆବେଦନ ହୋଇଥିଲା। ମନ୍ଦିରକୁ ମୋବାଇଲ ନେବା ଦ୍ୱାରା ଭକ୍ତଙ୍କ ଏକାଗ୍ରତା ରହୁନାହିଁ। ଭକ୍ତି ବଦଳରେ ଫଟୋ ଉଠାଇବାରେ ବ୍ୟସ୍ତ ରହୁଛନ୍ତି ଲୋକେ। ଠାକୁର ଠାକୁରାଣୀଙ୍କ ଫଟୋ ଉଠାଇବା ଆଇନର ଉଲ୍ଲଂଘନ ଅଟେ ବୋଲି ଆବେଦନରେ ଦର୍ଶାଯାଇଥିଲା। ଏହିସବୁ କାରଣରୁ ମନ୍ଦିରର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥାଏ ବୋଲି ପିଟିସନରେ କହିଥିଲେ ଆବେଦନକାରୀ। ଏହାସହ ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ ଆବେଦନ କରିବାକୁ ମଧ୍ୟ ପିଟିସନ କରିଥିଲେ। ଆଉ ଏହି ଆବେଦନର ଶୁଣାଣି କରି ମାଡ୍ରାସ ହାଇକୋର୍ଟ ଏ ରାୟ ଦେଇଛନ୍ତି। ମନ୍ଦିରକୁ ମୋବାଇଲ ବ୍ୟାନ୍ କରିବାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଦାଲତ ସ୍ପଷ୍ଟ ଶବ୍ଦରେ କହିଛନ୍ତି ଯେ ରାଜ୍ୟର ସମସ୍ତ ମନ୍ଦିର ଭିତରେ ଭକ୍ତଙ୍କ ମୋବାଇଲ ଫୋନ୍ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। ଏହାକୁ କଡ଼ାକଡ଼ି ପାଳନ କରିବା ପାଇଁ ସୁରକ୍ଷାକର୍ମୀକୁ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ମଧ୍ୟ ଓଡ଼ିଶାର ଶ୍ରୀଜଗନ୍ନାଥ ମନ୍ଦିରର ଗର୍ଭଗୃହ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ଜଣକୁ ଗିରଫ କରାଯାଇଥିଲା। ପରେ ତାକୁ ଜାମିନ ମିଳିଯାଇଥିଲା। ତେବେ ମନ୍ଦିର ଭିତରେ କ୍ୟାମେରା ବ୍ୟବହାର ନିଷେଧ ଥିଲେ ମଧ୍ୟ ଏପରି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ଏହି କାରଣରୁ ଦ୍ୱାଦଶ ଶତାବ୍ଦୀର ମନ୍ଦିରର ସୁରକ୍ଷାକୁ ନେଇ ବଢ଼ୁଛି ଚିନ୍ତା। ତେଣୁ ମନ୍ଦିରରେ ମୋବାଇଲ ଫୋନ୍ ନେବା ଉପରେ ପ୍ରତିବନ୍ଧକ ଲଗାଇବାକୁ ମାଡ୍ରାସ ହାଇକୋର୍ଟର ମଦୁରାଇ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। Bureau report, News 8 Odia. Sambalpur ଡେବ୍ରିଗଡ଼ରେ ଦେଖାଦେଇଛି ମହାବଳ ବାଘ। 12ଟି ଟିମ୍ ଦ୍ୱାରା ମହାବଳ ବାଘକୁ ମନିଟରିଂ କରାଯାଉଛି। ବାଘର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିଏଫ୍ଓ। ତେବେ ବାଘଟି ପୂର୍ବରୁ ଥିଲା ନା ଛତିଶଗଡ଼ରୁ ଆସିଛି, ତାହା ଜଣାପଡ଼ିନି।
ପ୍ରଥମ ଥର ପାଇଁ ଓଡ଼ିଶାର ଅଭୟାରଣ୍ୟରେ ପର୍ଯ୍ୟଟକ ଦେଖିଲେ ମହାବଳ ବାଘ। ସମ୍ବଲପୁର ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ କିଛି ପର୍ଯ୍ୟଟକ ଏହି ବିରଳ ଦୃଶ୍ୟ ଦେଖିବାର ସୁଯୋଗ ପାଇଥିଲେ। ଦୀର୍ଘ ଦିନର ବ୍ୟବଧାନ ପରେ ଡେବ୍ରିଗଡ଼ ଅଭୟାରଣ୍ୟରେ ମହାବଳ ବାଘ ବୁଲୁଥିବା ନେଇ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଶିମିଳିପାଳ ହେଉ କି ସାତକୋଶିଆରେ ମଧ୍ୟ ପୂର୍ବରୁ କେବେ ଏଭଳି ବାଘ ବୁଲୁଥିବାର ଦୃଶ୍ୟ ଦେଖାଯାଇନାହିଁ। ଗତ 1 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ଡେବ୍ରିଗଡ଼ ଅଭୟାରଣ୍ୟର ପ୍ରବେଶ ପଥରେ ଏକ ମହାବଳ ବ୍ୟାଘ୍ର ଚାଲୁଥିବାର ଦେଖାଦେଇଥିଲା। ବାଘଟି ପୁରା ସାହସର ସହିତ ରାସ୍ତାରେ ଆଗକୁ ବଢ଼ି ଚାଲିଥିଲା। ଏଭଳି ଦୃଶ୍ୟକୁ ବନ ବିଭାଗ କର୍ମଚାରୀ ଏବଂ ଗାଡ଼ି ଭିତରେ ଥିବା ପର୍ଯ୍ୟଟକମାନେ ଦେଖିଥିଲେ। ଏଥିସହ ନିଜ କ୍ୟାମେରାରେ ବନ ବିଭାଗ କର୍ମଚାରୀମାନେ ମହାବଳର ଫଟୋକୁ ଉଠାଇଥିଲେ। ପାଖାପାଖି 5 ବର୍ଷର ବ୍ୟବଧାନ ପରେ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ବାଘ ଠାବ କରାଯାଇଛି। ଏଠି ସମ୍ବର ସଂଖ୍ୟା ଅଧିକ ଥିଲେ ମଧ୍ୟ ହରିଣ, ଜଙ୍ଗଲୀ ବାରାହା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। 30 ବର୍ଗ କିଲୋମିଟର ଭିତରେ ବାଘ ରହିବା ପାଇଁ ଉପଯୋଗୀ ସ୍ଥାନ ଅଟେ। ମହାବଳ ବାଘ ଚଳପ୍ରଚଳ କରିବା ପରେ 24 ଘଣ୍ଟା ପେଟ୍ରୋଲିଂ ଜାରି ରହିଛି। ବନ ବିଭାଗ ପକ୍ଷରୁ କଡ଼ାକଡ଼ି ଭାବେ ଚାଲିଛି ପେଟ୍ରୋଲିଂ। ଅଭୟାରଣ୍ୟର ଆଖପାଖରେ ଥିବା ଗାଁର ଲୋକମାନଙ୍କୁ ଏନେଇ ସତର୍କ କରାଯାଇଛି। ଅଭୟାରଣ୍ୟ ଭିତରେ ଗୋଟିଏ ବାଘ ମନିଟରିଂ ଶାଖା ମୁତୟନ ଥିବାବେଳେ ଅନ୍ୟ ଟିମ୍ ହୀରାକୁଦ ସମ୍ବଲପୁର ଡିଭିଜନରେ ନିୟୋଜିତ ଅଛନ୍ତି। ଦିନ ରାତି ଚାଲିଛି ମନିଟରିଂ। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ କହିଛନ୍ତି, 2018 ପରଠାରୁ ଡେବ୍ରିଗଡ଼ ଭିତରେ ବାଘ ନଥିଲେ। ଆଖପାଖ ଅଞ୍ଚଳରୁ କିମ୍ବା ଛତିଶଗଡ଼ରୁ ମହାବଳ ଆସିଥିବା ଜଣାପଡ଼ୁଛି। ତେବେ ବାଘକୁ ସୁରକ୍ଷା ଦେବା ଓ ମନିଟରିଂ କରିବା ଏବେ ଏକ ବଡ଼ ଦାୟିତ୍ୱ। ଅଭୟାରଣ୍ୟରେ 100ରୁ ଅଧିକ କ୍ୟାମେରା ଖଞ୍ଜାଯାଇଛି। 12ଟି ପେଟ୍ରୋଲିଂ ଟିମ୍ ମୁତୟନ ଅଛନ୍ତି। ଦିନ ରାତି ବାଘର ସୁରକ୍ଷା ପାଇଁ ମନିଟରିଂ କରାଯାଉଛି। Bureau report, News 8 Odia.
ବିବାହ ବନ୍ଧନରେ ବାନ୍ଧି ହେବେ କି ଦୂତୀ? ରୋମାଣ୍ଟିକ୍ ଫଟୋକୁ ନେଇ ଜୋର ଧରିଲା ଚର୍ଚ୍ଚା। ସୋସିଆଲ ମିଡିଆରେ ଏହି ଫଟୋ ସବୁ ସେୟାର କରିଛନ୍ତି ଦୂତୀ ଚାନ୍ଦ। ତେବେ ଚର୍ଚ୍ଚା ବଢ଼ିବା ପରେ ଘଟଣା ନେଇ ମୁହଁ ଖୋଲିଛନ୍ତି ଦୂତୀ।
ପୁଣି ଚର୍ଚ୍ଚାରେ ଭାରତର ଧାବିକା ଦୂତୀ ଚାନ୍ଦ। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଦୂତୀ। ବିବାହ ଷ୍ଟେଜ୍ ଉପରେ ବାନ୍ଧବୀଙ୍କ ସହ ଫଟୋକୁ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଦୂତୀ। ଫଟୋରେ ଦୂତୀ ସୁଟ୍ ପିନ୍ଧିଥିବା ବେଳେ ତାଙ୍କ ଗର୍ଲଫ୍ରେଣ୍ଡ ମୋନାଲିସା ଲେହେଙ୍ଗା ପିନ୍ଧିଥିବା ନଜର ଆସିଛି। ଦୁହେଁ ଏକ ବିବାହ ପାଇଁ ସଜ ହୋଇ ମଣ୍ଡପରେ ବସିଥିବା ନଜର ଆସିଛନ୍ତି। ଫଟୋକୁ ଦେଖି ଚର୍ଚ୍ଚା ହେଉଛି କି ଦୂତୀ ତାଙ୍କ ବାନ୍ଧବୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଦୂତୀ ଏହି ଫଟୋକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଫଟୋ ଦେଖି ୟୁଜର୍ସ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେବା ସହ ଉଭୟଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ହେଲେ ଏହି ଫଟୋ ସହ ଦୂତୀ ଆଉ କିଛି ଫଟୋ ସେୟାର କରିଛନ୍ତି। ସେଥିରେ ଲେଖିଛନ୍ତି, ତାଙ୍କ ସାନ ଭଉଣୀ ବିବାହିତ। ଏହି ଫଟୋଗୁଡ଼ିକରେ ଦୂତୀଙ୍କ ସହ ତାଙ୍କ ସାଥୀମାନେ ମଧ୍ୟ ନଜର ଆସିଛନ୍ତି। ଏହାର ଅର୍ଥ ଯେ ଦୂତୀ ବିବାହ କରିନାହାନ୍ତି, ତାଙ୍କ ଭଉଣୀଙ୍କ ବିବାହ ହୋଇଛି। ଏହି ବିବାହରେ ଦୂତୀଙ୍କ ସହ ତାଙ୍କ ବାନ୍ଧବୀ ମଧ୍ୟ ଉପସ୍ଥିତ ରହିଥିଲେ, ଯେଉଁଠି ସେ ତାଙ୍କ ବାନ୍ଧବୀଙ୍କ ସହ ଫଟୋସୁଟ୍ କରିଥିଲେ। ଓଡ଼ିଶାର ଯାଜପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଦୂତୀ ଦେଶ ପାଇଁ ଅନେକ ପଦକ ଜିତିଛନ୍ତି। ସମଲିଙ୍ଗୀ ସମ୍ପର୍କର ଖୁଲାସା ପରେ ଆଥଲେଟ୍ ଦୂତୀ ନିଜ ଗାଁରେ ବିରୋଧର ସମ୍ମୁଖୀନ ହୋଇଥିଲେ। ପରେ ଦୂତୀ ଜଣେ ଝିଅକୁ ଭଲ ପାଉଥିଲେ। ଭାରତର ପ୍ରଥମ ଆଥଲେଟ୍ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟ ଭାବେ ଖୋଲାଖୋଲି ସାମ୍ନାକୁ ଆସିଥିଲେ ଦୂତୀ। 2019ରେ ଦୂତୀ ଓ ମୋନାଲିସାଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହିନ୍ଦୀର ଏକ ଡ୍ୟାନ୍ସ ରିଆଲିଟି ଶୋ ଝଲକ ଦିଖଲାଜାରେ ଦୂତୀ ଯୋଗଦେଇ ନିଜ ପ୍ରେମ ସମ୍ପର୍କରେ ସାରା ଦେଶବାସୀଙ୍କୁ ଜଣାଇଥିଲେ। ସେ ତାଙ୍କ ପ୍ରେମିକାକୁ ଖୁଦୁରୁକୁଣୀ ପୂଜାରେ ଭେଟିଥିଲେ। ପରେ ସେମାନଙ୍କ ଭିତରେ ବନ୍ଧୁତା ବଢ଼ିଥିଲା ଆଉ ଶେଷରେ ଉଭୟ ଉଭୟଙ୍କ ପ୍ରେମରେ ପଡ଼ିଥିଲେ। ସମଲିଙ୍ଗୀ ଭାବେ ଦୁନିଆକୁ ସାମ୍ନା କରିବାକୁ ତାଙ୍କୁ ବହୁ ଅସୁବିଧା ହୋଇଥିଲା। ପରମ୍ପରା ଓ ସଂସ୍କୃତି ନାମରେ ଭାରତୀୟ ଭୟଭୀତ କରନ୍ତି। ସେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମହିଳା ଖେଳାଳିମାନଙ୍କ ସହ ଖେଳନ୍ତି। ତେବେ ସେମାନେ କିଭଳି ପ୍ରତିକ୍ରିୟା କରିବେ ସେ ନେଇ ପ୍ରଥମେ ଭୟ କରୁଥିଲେ। ପରେ ଧାରା 377 ଆଇନଗତ ହେବା ପରେ ସେ ମୁହଁ ଖୋଲିବାକୁ ସାହସ ପାଇଥିଲେ। Bureau report, news 8 Odia.
ରୋଗାଗ୍ରସ୍ତ ସ୍ୱାମୀର ହାତ ଛାଡ଼ି ଚାଲିଯାଇଛି ସ୍ୱାର୍ଥପର ସ୍ତ୍ରୀ। ଏଭଳି ଦୟନୀୟ ଜୀବନ ଜିଉଁଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତର ପଞ୍ଚାନନ ମଲ୍ଲିକ। ଯିଏ ଦିନେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ଦେଇଥିଲା, ସେ ଆଜି ବିଛଣାରେ ଏକୁଟିଆ କରି ଚାଲିଯାଇଛି।
ତମ ସେବା କିଏ କରୁଛନ୍ତି ଏଇଖା?
ଏଇ ସବୁ କରୁଛନ୍ତି ଆମର ଭାଉଜ, ଭାଇ, ପୁତୁରା।
ଆଚ୍ଛା, ତମ ସ୍ତ୍ରୀ ଏବେ କୋଉଠି?
କୁଆଡ଼େ ପଳେଇଲା ମୁଁ ଆଉ।
ଆଖିରେ ଆଖିଏ ଲୁହ, ମନରେ ଅସୁମାରୀ ସ୍ୱପ୍ନ। ଛିଣ୍ଡା ପାଲ ତଳେ କଟୁଛି ଜୀବନ। ଭାଗ୍ୟକୁ ଦୈବ ସାଜିଛି ବୈରୀ। ବିପଦର କଳାବାଦଲ ତଳେ ପକ୍ଷାଘାତ ରୋଗୀ। ବୟସର ଅପରାହ୍ନେ ରୋଗାଗ୍ରସ୍ତ ସ୍ୱାମୀର ହାତ ଛାଡ଼ି ଚାଲିଯାଇଛି ସ୍ୱାର୍ଥପର ସ୍ତ୍ରୀ। ଏଭଳି ଦୟନୀୟ ଜୀବନ ଜିଉଁଛନ୍ତି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତର ପଞ୍ଚାନନ ମଲ୍ଲିକ। ଯିଏ ଦିନେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ ହୋଇ ରହିବାକୁ ପ୍ରତିଶ୍ରୁତି ଦେଇଥିଲା, ସେ ଆଜି ବିଛଣାରେ ଏକୁଟିଆ କରି ଚାଲିଯାଇଛି। ଇଏ ହେଉଛନ୍ତି ରତଳାଙ୍ଗ ଗାଁର 65 ବର୍ଷୀୟ ପଞ୍ଚାନନ ମଲ୍ଲିକ। ଏହି ଜରିପାଲ ଭଙ୍ଗାଦଦରା ଘରେ ସ୍ତ୍ରୀ କାମିନୀ ମଲ୍ଲିକ ସହିତ ଜୀବନ କାଟୁଥିଲେ। ପରଘରେ କାମ କରି ପଞ୍ଚାନନ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଉଭୟଙ୍କର କୌଣସି ସନ୍ତାନ ନଥିବାରୁ ସୁଖେ ଦୁଃଖେ ଗଡ଼ି ଚାଲିଥିଲା ଦିନ। ହେଲେ ହଠାତ୍ ତାଙ୍କ ଉପରକୁ ମାଡ଼ି ଆସିଲା ବିପଦର କଳା ବାଦଲ। 3 ବର୍ଷ ତଳେ ପକ୍ଷାଘାତର ଶିକାର ହେଲେ ପଞ୍ଚାନନ। ପରେ ଗାଁ ଲୋକଙ୍କ ସହାୟତାରେ ପଞ୍ଚାନନଙ୍କ ଚିକିତ୍ସା କରାଯାଇଥିଲା। ହେଲେ ଠିକ୍ ବର୍ଷେ ହେବ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା, ଯାହାଫଳରେ ସେ ବିଛଣାରେ ପଡ଼ି ରହିଲେ। ଆଉ ଏତିକି ବେଳେ ତାଙ୍କର ସେବା କରିବା ବଦଳରେ ଛାଡ଼ି ଚାଲିଗଲେ ସ୍ତ୍ରୀ କାମିନୀ। ଆଉ ଏବେ ପଞ୍ଚାନନଙ୍କ ସେବା କରୁଛନ୍ତି ତାଙ୍କ ବୃଦ୍ଧ ବଡ଼ ଭାଇ, ଭାଉଜ ଓ ପୁତୁରା ଝିଆରୀ।
ଆଚ୍ଛା, କେବେଠାରୁ ଏମିତି ଦେହ ଖରାପ ହେଲାଣି?
3 ବର୍ଷ।
ଆଚ୍ଛା, ତମ ସ୍ତ୍ରୀ ଏବେ କୋଉଠି?
କୁଆଡ଼େ ପଳେଇଲା ମୁଁ ଆଉ।
ଆପଣଙ୍କ ଦେହ ଖରାପ ବେଳେ ଆପଣଙ୍କ ପାଖରେ ରହିବା କଥା, ଆପଣଙ୍କ ସେବା କରିବା କଥା, ସେ କୁଆଡେ ଗଲେ?
ଆଉ କୁଆଡ଼େ ପଳେଇଲା ମତେ ଛାଡ଼ିକି ଆଉ।
ତାହେଲେ ତମ ସେବା କିଏ କରୁଛନ୍ତି ଏଇଖା?
ଏଇ ସବୁ କରୁଛନ୍ତି ଆମର ଭାଉଜ, ଭାଇ, ପୁତୁରା କରୁ।
ତାଙ୍କ ସ୍ତ୍ରୀ
ସେ ଛାଡ଼ିକି ପଳେଇଛି 8 ମାସ ହେଲା।
ଛାଡି ପଳେଇଛନ୍ତି?
ହଁ।
ପୁଣି ତାଙ୍କ ସେବା କିଏ କରୁଛନ୍ତି?
ଆମେ ପୁଅ ପୁତୁରା ଭାଇମାନେ କରୁଛୁ, ଆମର କିଏ କରିବ? ସେ ରୋଗ ତାର ହେଲା କ'ଣ, ସେ କହିଲା ଜମି, ଆମ ଜମି ମୁଁ ବିକିଦେମି। ମୁଁ ଏଇଠି ଆମର ତ କେହି ନାହାନ୍ତି, ଜମି କାହିଁ ରହିବ? ସେଇଠି ଇଏ କହିଲା ଜମି ତୁ କାହିଁ ବିକିବୁ, ଜମି ତୁ କ'ଣ? ଆମେ କହିଲୁ ଜମି କ'ଣ ତୁ ଯୌତୁକ ଆଣିଥିଲୁ? ଆମେ କହିନୁ ମୋ ବାପ ସବୁ ତୁ କ'ଣ ବିକିବୁ? ଯେଉଁଦିନ ଏଦିନ କହିନୁ 8 ମାସ ହେଲା ଯାଇ ସାଡ଼େ ଆଉ ଆସୁନି। ଯାଇ ପଠାଣ ଘରେ ରହି ଖାଇ ପିଇ ସବୁ ମିଛ ସତ କେସ୍ ଦଉଛି।
ଏଠାରୁ ପଡିଲେଣି?
ବର୍ଷ ଖଣ୍ଡ ହେଲା ପଡ଼ିଲାଣି।
ପୁଣି କିଏ ସେବା କରୁଛି?
ସେବା ଆମେ କରୁଛୁ। ଆଉ ଟେକି ଯେତେବେଳେ ନ ପାଇନୁ ପଡ଼ିଗଲା, ଆମ ଛୁଆ କରୁଛନ୍ତି, ପୁତୁରା ମାନେ।
ଆଉ ତାଙ୍କ ସ୍ତ୍ରୀ?
ତା ସ୍ତ୍ରୀ ତାର ଛାଡ଼ିକି କୁଆଡ଼େ ପଳେଇଲା।
ଏଇ ସମୟରେ ଗଲେ ନା ଆଗରୁ ଯାଇଥିଲେ?
ନା, ସେ ଗଲାଣି କେତେ ଦିନ ହେଲା, ସେ ପଡ଼ିଥିଲା ଗଲା।
ତାଙ୍କ ସ୍ତ୍ରୀ କଣ ତାଙ୍କ ସେବା କରନ୍ତିନି କେବେ?
ନା, ଆଉ ତାକୁ ମାରେ।
ସେପଟେ ସ୍ୱାମୀକୁ ଛାଡ଼ି କାମିନୀ ଆସି ବିଞ୍ଝାରପୁର ବଜାରରେ ଥିବା ଏକ ଏଟିଏମ୍ରେ ବସବାସ କରୁଛନ୍ତି। ଘର ଦ୍ୱାର ଛୁଆପିଲା ନଥିବାରୁ ଏବେ ଏଟିଏମ୍ ସାଜିଛି କାମିନୀଙ୍କ ସାହାରା।
କିନ୍ତୁ ପଚାରିବାରୁ ସ୍ୱାମୀ ନିର୍ଯାତନା ଦେଇ ବାହାର କରିଦେଇଥିବା ମିଥ୍ୟା ଅଭିଯୋଗ କରୁଛନ୍ତି କାମିନୀ। ଘଟଣାଟି ଜଣାପଡ଼ିବା ପରେ ବିଞ୍ଝାରପୁର ପୋଲିସ କାମିନୀକୁ ଥାନାକୁ ଡାକି ପଚରାଉଚରା କରିଛି।
ଆପଣଙ୍କ ସ୍ୱାମୀ ବର୍ଷେ ହବ ବିଛଣାରେ ପଡ଼ିଛନ୍ତି, ଉଠି ପାରୁନାହାନ୍ତି। ଆପଣ ଏ ସମୟରେ ତାଙ୍କ ପାଖରେ ନାହାନ୍ତି କାହିଁକି?
ଆଉ ରହିବିନି।
ଆପଣ ରହିବେନି ତାଙ୍କ ପାଖରେ?
ନା, ମତେ ଆସି ବିଦା କରିଦେଲେ, କହିଲେ ତୁ ରହନା।
ତେବେ କାମିନୀ ପଞ୍ଚାନନଙ୍କୁ ମାରପିଟ କରୁଥିବା ବେଳେ ତାଙ୍କର କୌଣସି କାମ କରୁନଥିବା କହିଛନ୍ତି ଗ୍ରାମବାସୀ। ତେଣୁ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ରାଜ୍ୟ ସରକାର ପଞ୍ଚାନନଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇବାକୁ ଦାବି କରିଛନ୍ତି ପଡ଼ୋଶୀ।
ଦାଦା ପଇଲେଣି ବୋଧେ 7-8 ମାସ ହେଇଯିବ। 8 ମାସ ଭିତରେ, ହଁ, ସେଇ 7-8 ମାସ ହେଇଯିବ ପଡ଼ିଲେଣି। ଯେତେବେଳେ ସିଏ ତାର କଣ କଲା, ତାର ଯାଇକି ବୁଲିଲା କୁଆଡ଼େ। ସେ ସାନ ହଉଛି, ସାନ ତାର ବୁଲିଲେ, ଏଠି ଆଉ ରହିଲେନି। ମୁଁ କହିଲି ଆଉ ଏଇ ଟାଇମରେ ତାଙ୍କର ନିହାତି ତା ପାଖରେ ରହିବାର ଦରକାର ତମେ, କାହିଁକିନା ତମେ ତାଙ୍କ ସ୍ତ୍ରୀ ଯେତେବେଳେ ତମେ ତାଙ୍କ ପାଖରେ ରହିବା କଥା। ନା, ମୁଁ ଏଠି ରହିବିନି, ମୁଁ ତାକୁ କରିପାରିବିନି ତା ସେବା। ତମର ତା ସେବା କର, ତମର ତାକୁ ତମ ତା ଯାହା ଅଛି ତମର ଖାଇବା ପିଇବ, ତା ସେବା କର, ଭଲ ମନ୍ଦ କର, ମୁଁ ଏଠି ରହିବିନି। ଆଉ ତାକୁ ଏଠି ରହିଲାନି, ତାର ଯାଇକି ବୁଲିଲା କୁଆଡ଼େ। କେତେବେଳେ ଆଉଛି ଫେର ଦିନେ ଫେର ପଳଉଛି, କହୁଛି ମିଛରେ ତାର ଦୁନିଆ କଥା ବାହାରୁଛି। ଯାହା ଏଠି ମିଳୁଛି ତାର ଭଲ ମନ୍ଦ ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟରୁ ସେ ସବୁ ଧରୁଛି, ଯାହା ମିଳୁଛି ତାର ସାଡେ ନେଇକି ପଳଉଛି, ସାଡେ କାହାକୁ ଦଉଛି କଣ କରୁଛି ଭଲ ମନ୍ଦ ଆମେ କିଛି କହିପାରିବୁ।
ରାସନ ଚାଉଳ ଫାଉଳ
ବିଞ୍ଚଣାରେ ପଡ଼ି ରହିଥିବା ପଞ୍ଚାନନଙ୍କ ପାଇଁ ଏବେ ସାହାରା ପାଲଟିଛନ୍ତି ତାଙ୍କ ବଡ଼ ଭାଇଙ୍କ ପରିବାର। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଉପନିର୍ବାଚନ ପାଇଁ ସରିଲା ପ୍ରଚାର, ବାହୁଡ଼ିଲେ ନେତା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ସବୁ ଦଳର ହେଭିୱେଟ୍। ସେପଟେ ଜିଲ୍ଲା ବାହାର ଲୋକେ ତୁରନ୍ତ ପଦ୍ମପୁର ଛାଡ଼ିବାକୁ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ମତଦାନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆସନ୍ତା 5ରେ ପଦ୍ମପୁର ଉପନିର୍ବାଚନ। ବୁଥ୍ ମୁହାଁ ପୁଲିଂ ପାର୍ଟି। 50ଟି ବୁଥରେ ହେବ ୱେବକାଷ୍ଟିଂ। 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ 41 ପ୍ଲାଟୁନ୍ ଫୋର୍ସ ମୁତୟନ। 2,50,000ରୁ ଅଧିକ ଭୋଟର କରିବେ ମତଦାନ। ନିର୍ଦ୍ଧାରିତ ସମୟର ବହୁ ଆଗରୁ ବିଧାନସଭା ଶୀତକାଳୀନ ଅଧିବେଶନ ସରିଥିବାରୁ ଘେରିଲେ ବିରୋଧୀ। ରାଜ୍ୟ ସରକାରକୁ ଡରିଯାଇଥିବା କହିଲେ ମୋହନ ମାଝୀ। ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ। ପୁଣି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଡ୍ରୋନ୍ ଭିଡିଓ ହେଲା ଭାଇରାଲ। 5 ମିନିଟ୍ 43 ସେକେଣ୍ଡର ନୀଳଚକ୍ରଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ରହିଛି ଚିତ୍ର। ପୋଷ୍ଟରେ ଓଡ଼ିଶା ପୋଲିସକୁ ଦିଆଯାଇଛି ଧନ୍ୟବାଦ। ଏଣିକି ମନ୍ଦିର ଭିତରକୁ ମୋବାଇଲ ମନା। ତାମିଲନାଡୁର ସବୁ ମନ୍ଦିରରେ ଲାଗିଲା କଟକଣା। ଫୋନ୍ ଧରି ଭିତରକୁ ପ୍ରବେଶ କରିପାରିବେନି ଭକ୍ତ, ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ। 5 ବର୍ଷ ପରେ ଡେବ୍ରିଗଡ଼ ଅଭୟାରଣ୍ୟରେ ଠାବ ହେଲା ମହାବଳ ବାଘ। 12ଟି ଟିମ୍ ଦ୍ୱାରା ଚାଲିଛି ମନିଟରିଂ। ବାଘ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ କହିଲେ ଡିଏଫ୍ଓ। ପୂର୍ବରୁ ଥିଲା ନା କେଉଁଠାରୁ ଆସିଛି ତାକୁ ନେଇ ତନାଘନା। ଚର୍ଚ୍ଚାରେ ଦୂତୀଙ୍କ ରୋମାଣ୍ଟିକ୍ ଫଟୋ। ସୋସିଆଲ ମିଡିଆରେ ଗାର୍ଲଫ୍ରେଣ୍ଡଙ୍କ ସହ ପିକ୍ ସେୟାର କଲେ ଧାବିକା ଦୂତି ଚାନ୍ଦ। ସୁଟ୍ ପିନ୍ଧି ବିବାହ ଉତ୍ସବରେ କଲେ ଫଟୋସୁଟ୍। ଭାଇରାଲ ପରେ ମୁହଁ ଖୋଲିଲେ ଦୂତି। ସମୟ ସରିଛି, ସାରାଦିନର ଖବରକୁ ଏ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।